ରମ୍ୟକ ଦୀପାଧିପତି ପାତାଳ ସ୍ତମ୍ଭୂତ ଶ୍ରୀ ଶ୍ରୀ ଗରୁଡ଼ ମହାପ୍ରଭୁଙ୍କ ଜନ୍ମ ଉତ୍ସବ ଉପଲକ୍ଷେ ସପ୍ତବିଂଶତିମ ବିଶ୍ୱଶାନ୍ତି ମହାଯଜ୍ଞ ସାଲେପୁର ବ୍ଲକ ଓଡ଼ାସିଂ ସ୍ଥିତ ଶ୍ରୀ ଶ୍ରୀ ଗରୁଡ଼ଙ୍କ ପୀଠସ୍ଥଳୀରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଯଥାବିଧି ଅନୁଷ୍ଠିତ ହୋଇଯାଇଛି। କାହିଁ କେଉଁ କାଳରୁ ଏହିଠାରେ ପୂଜା ପାଉଛନ୍ତି ପ୍ରଭୁ ଶ୍ରୀ ଗରୁଡ଼ ଦେବତା। ଲୋକମାନଙ୍କ କହିବା ଅନୁସାରେ ଆଜକୁ ଠିକ୍ 27 ବର୍ଷ ପୂର୍ବେ 1995 ମସିହାରେ ପ୍ରଭୁ ବଳଦେବଙ୍କ ଦାରୁ ଛେଦନ ନିମନ୍ତେ ନିକଟସ୍ଥ ରାମକୃଷ୍ଣପୁରକୁ ଯେତେବେଳେ ପୁରୀରୁ ସେବାୟତ ଓ ପ୍ରଶାସନ ଆସିଥିଲେ, ସେତିକିବେଳେ ସେହି ଦାରୁ ବୃକ୍ଷ ମୂଳରୁ ଅନେକ ସର୍ପମାନ ଆବିର୍ଭାବ ହୋଇ ଦାରୁ ଛେଦନକୁ ପ୍ରତିବାଦ କରିଥିଲେ। ତାପରେ ମହାପ୍ରଭୁ ଜଗନ୍ନାଥ ତାଙ୍କର ବଡ଼ପଣ୍ଡାକୁ ସ୍ୱପ୍ନାଦେଶ ଦେଇଥିଲେ କି ତୁମେମାନେ ଯାଅ, ସେ ଅଞ୍ଚଳର ଆରାଧ୍ୟ ଦେବତା ଓଡ଼ାସିଂ ଗ୍ରାମର ରମ୍ୟକ ଦୀପାଧିପତି ପାତାଳ ସମ୍ଭୂତ ଶ୍ରୀ ଶ୍ରୀ ଗରୁଡ଼ ଦେବତାଙ୍କଠାରୁ ଅନୁମତି ଆଣିଲେ ଏହିଠାରୁ ଛେଦନ ହୋଇପାରିବ। ପରେ ପୁରୀରୁ ସେବାୟତ ଓ ପ୍ରଶାସନ ଆସି ଏହି ପୀଠରେ ପହଞ୍ଚିଥିଲେ। ଠିକ୍ ସେତିକି ବେଳେ ଏହି ପୀଠରେ ଥିବା ଏକ ନଡ଼ିଆ ଗଛରୁ ଗୋଟିଏ ନଡ଼ିଆ ପଡ଼ିଲା ଓ ସେହି ନଡ଼ିଆକୁ ମନ୍ଦିରରେ ରଖି ବିଶ୍ୱର କଲ୍ୟାଣ ନିମନ୍ତେ ପଞ୍ଚୁକ ତିଥିରେ ଆୟୋଜିତ କରିଥିଲେ ବିଶ୍ୱଶାନ୍ତି ମହାଯଜ୍ଞ। ଆଉ ସେହି ଦିନଠାରୁ ଏହି ପୀଠରେ ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହେଉଛି ବିଶ୍ୱଶାନ୍ତି ମହାଯଜ୍ଞ। ଏହି ଯଜ୍ଞ ଓଡ଼ାସିଂ ଗ୍ରାମର ସହ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ସାହାଯ୍ୟ ସହଯୋଗରେ ଆୟୋଜିତ ହେଉଛି। ଏହାକୁ ଦେଖିବା ପାଇଁ ବହୁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିଡ଼ ଲାଗିଥିଲା।
ଆଜିକି 27 ବର୍ଷ ହେଲାଣି ଯଜ୍ଞ ହେଇଆସୁଛି।
ଆପଣ ଏଠାରେ ପୂଜକ ଅଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି? କେତେ ବର୍ଷ ହେଲାଣି ଆପଣ ପୂଜା କଲେଣି?
ମୁଁ 2005ରୁ ମଣ୍ଡପ ଉପରେ ଆସିଛି, 17 ବର୍ଷ ହେଲାଣି ପୂଜା କରୁଛି।
ବିଗତ 2 ବର୍ଷ ହେଲାଣି କୋଭିଡ଼ କଟକଣା ଥିଲା, ତ ଏ ବର୍ଷ ଲୋକ ସମାଗମ ହୋଇଛନ୍ତି, କେତେ କ'ଣ?
ବହୁତ ପ୍ରକାର ଆନନ୍ଦ ଲାଗୁଛି। ଲୋକଙ୍କର ଭକ୍ତଙ୍କର ସମାଗମ ଅଛି। 5 ଦିନ ହେଲାଣି ଲୋକମାନେ ଆସୁଛନ୍ତି, ବିପୁଳ ସଂଖ୍ୟାରେ ଲୋକ ରହୁଛନ୍ତି।
ଏ 27 ବର୍ଷ ହେଲାଣି ଏ ଯଜ୍ଞ ଅନୁଷ୍ଠିତ ହେଉଛି। ଏଇଟା 27ତମ ବର୍ଷ।
କ'ଣ ଆର ଆଭିମୁଖ୍ୟ ଅଛି ଯଜ୍ଞ?
ଏଇଟା ହେଉଛି ବିଷ୍ଣୁ ଯଜ୍ଞ। ଏହା ଶାନ୍ତି ପାଇଁ, ବିଶ୍ୱ ଶାନ୍ତି ପାଇଁ ଏ ଯଜ୍ଞ କରାହେଉଛି। ଯେତେବେଳେ ଆମର ଏଠୁ ଦାରୁ ବାହାରିଥିଲେ, ଜଗନ୍ନାଥଙ୍କ ବଳଭଦ୍ରଙ୍କର ଦାରୁ, ସେଇ ବର୍ଷରୁ ଏଠି ଯଜ୍ଞ ଆରମ୍ଭ ହୋଇଥିଲା। ସେଇ ବର୍ଷଠାରୁ ଆଜି ପର୍ଯ୍ୟନ୍ତ ଅବିଚ୍ଛିନ୍ନ ଭାବେ 27 ବର୍ଷ ଧରି ଏଠି ଯଜ୍ଞ ଅନୁଷ୍ଠାନ ଚାଲିଛି।
27 ବର୍ଷ ହେଲା ଯଜ୍ଞ ହେଉଛି। ଯେତେବେଳେ ଏଠି ଦାରୁ ବାହାରିଲେ, ସେତିକିବେଳେ ଦାରୁ ଛେଦନ ପାଇଁ ଯେତେବେଳେ ପୁରୀରୁ ସବୁ ଆସିଲେ, ସେମାନଙ୍କୁ ନିର୍ଦ୍ଦେଶ, ଏଠି ଦାରୁ ଛେଦନ କରିପାରିଲେନି, ପ୍ରବଳ ସାପ ବାହାରିଲେ। ସାପ ବାହାରିଲେ, ସେଠି ତାଙ୍କୁ ବଡ଼ ପଣ୍ଡାକୁ ନିର୍ଦ୍ଦେଶ ହେଲା ଯେ ସେଠି ପାତାଳୀ ଗରୁଡ଼ ଅଛନ୍ତି, ପାତାଳୀ ଗରୁଡ଼ଙ୍କ ପାଖରେ ଯାଇକି ତୁମେ ତାଙ୍କର ଯଦି ଆଜ୍ଞାମାଳା ଆଣିବ, ତାହେଲେ ତୁମେ ଯଜ୍ଞ ଇଏ ଦାରୁ ଛେଦନ କରିପାରିବ। ସେ ଯେତେବେଳେ ଆସନ୍ତି, ବୁଝି ବୁଝି ବାଟ ପଚାରିକି ମଣ୍ଡପରେ ପହଞ୍ଚିଲେ, ସେତିକିବେଳେ ତାଙ୍କର ନଡ଼ିଆ ଗଛରୁ ଗୋଟେ ନଡ଼ିଆ ପଡ଼ିଲା। ସେ ନଡ଼ିଆଟାକୁ ସେ ଆଣିଲେ ଏବଂ ସମସ୍ତ ଗାଁର ଲୋକମାନେ ଥିଲେ, ତାଙ୍କୁ ଡକେଇଲେ। ସେ କହିଲେ କି ଏ ନଡ଼ିଆଟାକୁ ସ୍ଥାପନା କର, କରିକିନା ଏଠି ଗୋଟେ ଯଜ୍ଞ ଆରମ୍ଭ କର। କାର୍ତ୍ତିକ ମାସ ପଞ୍ଚୁକ 5 ଦିନ ତୁମେ ଯଜ୍ଞ କର, ତାକି ଆମେ ଏଠି ନିର୍ଦ୍ଦେଶ ଅଛି ଠାକୁରଙ୍କର, ଆମର ଯେଉଁ ପୁରୀର ଯିଏ ବଡ଼ ପଣ୍ଡା ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଅଛି, ସେ ଏଠୁ ଦାରୁ ଛେଦନ କରିକି ନେବେ। ସେବେଠୁ ତାଙ୍କରି ନିର୍ଦ୍ଦେଶରେ ଆମେ ଏବେ ସେବେଠୁ ଯଜ୍ଞ କରି ଆସୁଛୁ ଏବଂ 27 ବର୍ଷ ହେଲା ଯଜ୍ଞ ହେଇ ଆସୁଛି।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।